ଟାଣି ନେଉଛି କୁମ୍ଭୀର। ଜଣାପଡ଼ିଲା ସତ। କୁମ୍ଭୀର ରୂପରେ ଭଗବାନ ପାପୀଙ୍କର କରୁଛନ୍ତି ସଂହାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଦିନ କୁମ୍ଭୀରକୁ ନେଇ ଖବର ସାମ୍ନାକୁ ଆସୁଛି। କେତେକ ନଦୀରେ କୁମ୍ଭୀର ଲୋକଙ୍କୁ ଟାଣି ନେଇ ଯାଉଥିବା ବେଳେ ନିକଟରେ ଜଣେ ମହିଳାଙ୍କୁ ଟାଣି ନେଇ ଝୁଣି ଝୁଣି ଖାଇଯାଇଥିଲା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। ସେଥିପାଇଁ ନଦୀକୂଳିଆ ଲୋକଙ୍କୁ ନଦୀକୁ ନ ଯିବାକୁ ପରାମର୍ଶ ଦିଆଯାଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କୁମ୍ଭୀର ତ ଏବେ ପାଣିକୁ ଆସିନି, ଆଗରୁ ମଧ୍ୟ କୁମ୍ଭୀର ପାଣିରେ ଥିଲା। ଲୋକ ବି ନଦୀ କୂଳକୁ ଗାଧୋଇବାକୁ ହେଉ କିମ୍ବା ଲୁଗା ସଫା କରିବାକୁ ଯାଉଥିଲେ। ହେଲେ ବର୍ତ୍ତମାନ କାହିଁକି ଦିନକୁ ଦିନ ଏଭଳି ଘଟଣାମାନ ଘଟୁଛି? କାହିଁକି ଲୋକଙ୍କୁ ଟାଣି ନେଇ ଝୁଣି ଝୁଣି ଖାଇଯାଉଛି କୁମ୍ଭୀର? ତେବେ ଉପରେ ଅନେକ ଲୋକେ ଏମିତି କହୁଛନ୍ତି କି କୁମ୍ଭୀର ରୂପରେ କୁଆଡ଼େ ଭଗବାନ ଆସି ସଂହାର କରୁଛନ୍ତି, କାରଣ ନଦୀର ଦେବତା ହେଉଛନ୍ତି କୁଆଡ଼େ କୁମ୍ଭୀର। ଏକ ରିପୋର୍ଟ ହିସାବରେ ସୋବେକ ନାଇଲ ନଦୀର ଦେବତା ଥିଲେ କୁମ୍ଭୀର। ମିଶ୍ରର ଲୋକେ କୁମ୍ଭୀରର ଶକ୍ତି ଆଉ ଭୟର ସମ୍ମାନ କରୁଥିଲେ। ମଣିଷର ମମିଜ୍ ସହିତ କୁମ୍ଭୀରଙ୍କର ମଧ୍ୟ ମମିଜ୍ ସେତେବେଳେ ଉଦ୍ଧାର କରାଯାଇଥିଲା। ଏମିତି ଏହା କାହିଁକି? ଏହା ପଛରେ ରହିଛି ବହୁତ ବଡ଼ କାରଣ। ଇଜିପ୍ସିଆନ ମିଥୋଲୋଜିରେ ଏମିତି କୁହାଯାଏ କି ନାଇଲ ନଦୀର ଦେବତା ଥିଲା କୁମ୍ଭୀର, ଯାହାକୁ ସୋଭେକ ନାମରେ ଲୋକେ ପୂଜା କରୁଥିଲେ। ଅନେକ ଥର ସୋଭିକୁ କୁମ୍ଭୀରଙ୍କର ଦେବତା ବୋଲି କୁହାଯାଉଥିଲା। ଆଉ ସୋଭିକର ଚେହେରା ହିଁ ନିଜ ଭିତରେ ଥିଲା ଏକ ବଡ଼ ରହସ୍ୟ। ଅନେକ ଲୋକେ ଏହାକୁ ଏକ ବିଶାଳ କୁମ୍ଭୀର ଭାବରେ ଦେଖନ୍ତି। ଆଉ ଏମିତି ବି କୁହାଯାଏ କି ବିଶ୍ୱରେ କୁମ୍ଭୀରଙ୍କର ଜନ୍ମ ଏହି ସୋଭିକ ଦ୍ୱାରା ହିଁ ହୋଇଥିଲା। ଆଉ ଇଏ ହିଁ କୁମ୍ଭୀରଙ୍କୁ ଏମିତି ଭୟଙ୍କର ରୂପ ଦେଇଛି, ଯାହାଦ୍ୱାରା ମଣିଷ କିମ୍ବା ଅନ୍ୟ ଜନ୍ତୁ ନଦୀଗୁଡ଼ିକର କ୍ଷତି କରିପାରିବେ ନାହିଁ। ଏକ କାହାଣୀ ଏମିତି ବି ରହିଛି କି ଦିନେ ସୋଭିକ ନଦୀ କୂଳରେ ବସିଥିଲା, ଆଉ ଏହି ସମୟରେ ତାକୁ ପାଣି ଭିତରେ ଚିକମିକ କରିବା ଭଳି କିଛି ଦୃଶ୍ୟମାନ ହୋଇଥିଲା। ଆଉ ସେଇ ଦୃଶ୍ୟ ଏମିତି ଥିଲା କି ସୋଭିକ ଭିତରେ ଥିବା ପଶୁ ନିଜକୁ ଆଉ ନିୟନ୍ତ୍ରଣ କରିପାରିନଥିଲା, ଆଉ ସେ ସବୁ ଜୀବଙ୍କୁ ଖାଇଦେଲା। ଆଉ ପରେ ଜଣାପଡ଼ିଥିଲା କି ସେଇ ଜୀବଗୁଡ଼ିକ ଦ୍ୱିତୀୟ ଇଜିପ୍ଟ ଠାକୁରଙ୍କର ପୁଅମାନେ ଥିଲେ। ଆଉ ଦଣ୍ଡ ସ୍ୱରୂପ ସେଇ ଠାକୁର ସୋଭିକର ଜିଭ କାଟିଦେଲେ। ଆଉ ଏହି କାରଣ ପାଇଁ କୁମ୍ଭୀରମାନଙ୍କର ଜିଭ ନଥିବା ଅନେକ ଲୋକେ କୁହନ୍ତି। ଆଉ କିଛି ପୁରୁଣା ପୁସ୍ତକ ହିସାବରେ ସୋଭିକୁ କେବେ ବି ଦାନବ ବୋଲି କୁହାଯାଏ ନାହିଁ। ଏହାର ରୂପ ଭୟଙ୍କର ଥିଲେ ବି ଲୋକେ ଏହାକୁ ନିଜ ରକ୍ଷକ ଭାବରେ ଦେଖୁଥିଲେ, ଯିଏ ସମୟ ସମୟରେ ଭୟଙ୍କର ରୂପ ନେଇପାରୁଥିଲା ଯଦି ପ୍ରକୃତି ସହିତ କିଛି ଖରାପ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ? ବାସ୍ତବରେ ଏହା ସତ ନା ଏହା ପଛରେ ଆଉ କିଛି ଅନ୍ୟ କାରଣ ରହିଛି? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.